ବିଚାର ବିମର୍ଶ ଚାଲିଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା କିଛି ନିଷ୍କର୍ଷ ବାହାରି ନାହିଁ। କିନ୍ତୁ ସେମାନେ ଯେଉଁ ୪ ଦଫା ଦାବି ଡିମାଣ୍ଡ କରୁଛନ୍ତି, ତାପରେ ସେମିତି କିଛି ତାଙ୍କର ବାଧ୍ୟବାଧକତା ସରକାର ଦେବା କଥା ନୁହଁ। କାରଣ ସେ କହୁଛନ୍ତି ଯେ ଆମକୁ ମିଲ୍ ଚାର୍ଜ 25-26 ପାଇଁ ମିଲିଂ ଚାର୍ଜ ବଢ଼ା, ହଁ, ଆପଣଙ୍କର 23-24, 24-25, 25-26 ଯେଉଁ 3 ମାସ ପାଇଁ ଆପଣଙ୍କର ରକ୍ଷଣାବେକ୍ଷଣ ଯେଉଁ ଧାନ ରଖୁଛନ୍ତି ତା ପାଇଁ ଆମକୁ ପଇସା ଦିଅ। ତମେ ତ ମିଲ୍ କରିଛ, ବିଜନେସ୍ କରୁଛ, ତମେ ତ ନେଲେ ତମ ଷ୍ଟୋର୍ କରି ରଖିବ, ତମକୁ ସରକାର ସେ ପାଇଁ କାହିଁ ପଇସା ଦେବେ? ଏପଟେ ଫେର 2024-25 ଆଉ 25-26ରେ ଆପଣଙ୍କ ଟ୍ରାନ୍ସପୋର୍ଟିଂ ପଇସା ଅଧିକା ବଢ଼ା, ସେ ଗୋଟେ ଲେଖି ଦେଇଛନ୍ତି। ଆପଣ 24-25, 25-26 ପାଇଁ ଯେଉଁ କଞ୍ଚାମାଲ ଯେଉଁ ଧାନଟା ରଖୁଛନ୍ତି ତାପରେ 1% ଯେଉଁ ଶୁଖିଯାଉଛି, କହୁଛନ୍ତି ଶୁଖିଯାଉଛି, ଆମକୁ 1% ବଢ଼ା। ହଁ, ଏଇସବୁ ଜିନିଷ ଯେଉଁ ଦେଇଛନ୍ତି ଏରା ସେତେ କୌଣସି ଗୋଟେ ତା ଭିତରେ ଏମିତି ନାହିଁ ଯେ ୪ଟା ଦଫା ଦାବି, ହଁ, ଏରା କିଛି ମାନେ ତାର ଗୋଟେ ଜେନୁଇନନେସ୍ କିଛି ନାହିଁ। ଗୋଟେ ସରକାର ବର୍ତ୍ତମାନ ମାନେ ସିଜିନ୍ଟା ବୋଲି ସେ ସରକାର ଗୋଟେ ହରଡ଼ଘଣା ପକାଇବା ପାଇଁ ଏଇସବୁ କରିଛନ୍ତି। ସେମାନେ ନିଜ ତାଙ୍କ ମନ ଭିତରେ ଇଏ ଗୋଟେ ଅନ୍ୟ କାହା ଦ୍ୱାରା ସେ ପରିଚାଳିତ ହେଉଛନ୍ତି ମିଲର ମାନେ। ହଁ, ତେଣୁ ଯଦି ସରକାର ଆଉ କଡ଼ା ଆଭିମୁଖ୍ୟ ଗ୍ରହଣ କରିବେ ହେବ। କ'ଣ କରୁଛନ୍ତି, ବସିକି ଆଲୋଚନା ଚାଲିଛି, ଡିପାର୍ଟମେଣ୍ଟ ଆଲୋଚନା କରୁଛି, ଫୁଡ଼୍ ଆଣ୍ଡ ସପ୍ଲାଏ କଲା ପରେ ଯାହା ଯାହା ନିଷ୍କର୍ଷ ବାହାରିବ ଜଣେଇ ଦିଆଯିବ। ସେଇଟା ଆମେ ତାଙ୍କର କାପାସିଟି ଯେତିକି ସେତିକି ତାଙ୍କୁ ଧାନ ଦିଆହେଉଛି। ଆଉ ସେ ରଖୁଛନ୍ତି କ'ଣ? ସେ ତ ତାଙ୍କର ଷ୍ଟୋରେଜ ମିଲ୍ କରିଛନ୍ତି, ଧାନ ନେଇକି ରଖିଲେ ତ ତାଙ୍କୁ ମିଲିଂ କରିବେ ନା। ତେଣୁ ସେ ତ ତାଙ୍କର ବ୍ୟବସାୟ ବିଜନେସ୍ ତାଙ୍କ, ସେଥିରେ ସେ ରଖୁଛନ୍ତି। ଆମେ କ'ଣ ତାଙ୍କୁ ଷ୍ଟୋର୍ କରି ରଖିବାକୁ ତ ଦେଉଛୁ କି? ତାଙ୍କର ମିଲିଂଟା ମିଲ୍ କରିଛନ୍ତି, ତାଙ୍କର କାପାସିଟି ସେତିକି, ସେତିକି ଧାନ ତାଙ୍କୁ ଦିଆହେଉଛି।